ସଫଳ ହେଲା ପ୍ରେମ, ସ୍ୱାଧାର ଗୃହରୁ ଶାଶୁଘର ଗଲେ ପୂଜାରାଣୀ। 5 ବର୍ଷ ତଳେ ଅସହାୟ ଅବସ୍ଥାରେ ଉଦ୍ଧାର ହୋଇଥିବା ବାପା ମା ଛେଉଣ୍ଡ ଯୁବତୀ ପୂଜାରାଣୀ ଆଜି ନିଜ ଜୀବନସାଥୀ ପାଇଛନ୍ତି। ଯାଜପୁର ଜିଲ୍ଲା ପୌରପାଳିକା ଅଧୀନସ୍ଥ ବାହାବଳପୁର ସ୍ଥିତ ଏକ ମନ୍ଦିରରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ଆଉ ବଡ଼ କଥା ହେଲା, ସେ ପ୍ରେମ ବିବାହ କରିଛନ୍ତି। ଯାଜପୁର ସୁନ୍ଦରୀମୁହଁ ଅଞ୍ଚଳର ଯୁବକ ବିଜୟ ଓଝା ସୁଧାର କେନ୍ଦ୍ରରେ କାମ କରିବାକୁ ଆସୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିଜୟ ମଧ୍ୟ ବାପା ମା ଛେଉଣ୍ଡ ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ଉଭୟ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବାରୁ ସ୍ୱାଧାର କେନ୍ଦ୍ର ପରିଚାଳନା ଏବଂ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଉଭୟଙ୍କର ବିବାହ କରାଯାଇଛି। ଏହି ନିଆରା ବିବାହ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଶିଶୁ ମଙ୍ଗଳ ସମିତି ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି।
ସୌଭାଗ୍ୟବଶତଃ ସେ ଝିଅଟିର ପାଇଁ ଏକ ବର ମିଳିଲା। ଆମର ପାଖ ପଞ୍ଚାୟତ ଯେ ତଳିଆ ପଞ୍ଚାୟତର ସୁନ୍ଦରୀ ମୁହଁ ଗାଁର ପିଲା ବିଜୟ, ସେ ବିଜୟ ଆଉ ପୂଜାରିଣୀର ଆଜି ବିବାହ ସମ୍ପନ୍ନ ହେଉଛି। ଖୁସି ଲାଗୁଛି, ଜଣେ ନିରାଶ୍ରିତ ଝିଅ ଯାହାକୁ ଉଦ୍ଧାର କରାଯାଇ ଅନୁଷ୍ଠାନରେ ମାନେ ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା, ଆଜି ତାର ବିବାହ ହେଉଛି ଓ ତାର ଘର କରିବ ସିଏ। ତାକୁ ଦେଖି ନିଶ୍ଚିତ ଭାବେ ଆମେ ଖୁସି। ଜିଲ୍ଲା ପ୍ରଶାସନରେ ଆମେ ଉପସ୍ଥିତ ହେଇଛୁ।
କାମ କରୁଥିଲି ମୁଁ ଏଠି ଇଣ୍ଟେରିୟର କାମ କରେ। ମୁଁ ଏଠି ଚିହ୍ନା ପରିଚୟ ହେଇକି ମୁଁ ଏଠି ତାଙ୍କୁ କଥାବାର୍ତ୍ତା ହେଇକି ମୁଁ ଘରେ ଜଣେଇଲି। ଘରେ କଥାବାର୍ତ୍ତା ହେଇକି ମୋତେ ଏଠି ବାହାଘର କରାଇଲେ। ବାପା ମା' କେହି ନାହାନ୍ତି, ମୋର ବି କେହି ବାପା ମା' ନାହାନ୍ତି, ମୋ ଭାଇ ଭାଉଜ ଛଡ଼ା ଆଉ କେହି ନାହାନ୍ତି ମୋର। ସେଥିପାଇଁ ମୁଁ ତାକୁ ଲାଇକ୍ କରିବି, ମୁଁ ଲଭ୍ ମ୍ୟାରେଜ୍ କରିବି।
ଆମ ମ୍ୟାଡ଼ାମ୍ ସଂଯୁକ୍ତା ଦାସ, ସେ ଆମ ବାହାଘର କରିଛନ୍ତି। ସେ ଆମ ବାପା ମା' କେହି ନାହାନ୍ତି, ତ ଏଇ ଜାଗାରେ ରହିକିନି ମୋ ସଂଯୁକ୍ତା ଦାସ ମୋତେ ଛୋଟବେଳୁ ରଖି ପାଳିକି ବିବାହ କରିଛନ୍ତି। ତ ମୁଁ ସେଥିପାଇଁ ବହୁତ ତାଙ୍କ ପାଇଁ ଗର୍ବିତ ଅଛି।